ମଝିରେ ଭଙ୍ଗାସେତୁ, ମୁହଁମାଡ଼ି ପଡ଼ିଛି ବ୍ରିଟିଶ ଅମଳର ପୋଲ। ମାସେ-ଦୁଇ ମାସ ନୁହେଁ, ୪ ବର୍ଷ ହେଲାଣି ଦୁର୍ଘଟଣାର ଶିକାର ହୋଇ କୁଚିଣ୍ଡା ସହରର ଛାତି ଉପରେ ଦରମରା ହୋଇ ପଡ଼ି ରହିଛି। ସହରରେ ସବୁ କାରବାର ବାଧାପ୍ରାପ୍ତ ହୋଇଛି। 2021 ସେପ୍ଟେମ୍ବର 9 ତାରିଖରେ କୁଚିଣ୍ଡାର ଲାଇଫଲାଇନ୍ କୁହାଯାଉଥିବା ଝୁଲେନ୍ ପୋଲ ଭାଙ୍ଗି ପଡ଼ିଥିଲା। ଏକ ମାଲବୋଝେଇ ଟ୍ରକ୍ ଧକ୍କାରେ ପୋଲ ଭାଙ୍ଗିଯିବାରୁ ସହର ଏବେ ଗାଁ ପାଲଟି ଯାଇଛି। ପୋଲ ଭାଙ୍ଗିବା ପରେ ସହରକୁ ଯାଆସ ଏକ ପ୍ରକାର ଠପ୍ ହୋଇଯାଇଛି। ବେପାର ବାଣିଜ୍ୟ ସବୁକିଛି ବନ୍ଦ ହୋଇଗଲା। ଅନେକ ଦୋକାନୀ ଅନ୍ୟତ୍ର ଚାଲିଗଲେ। ଦିନେ ଯେଉଁ ଦୋକାନରେ ଗ୍ରାହକଙ୍କର ଭିଡ଼ ଜମୁଥିଲା, ଆଜି ସେ ଦୋକାନୀ ଗ୍ରାହକ ଅପେକ୍ଷାରେ।
ଦୋକାନ ବଜାର ସବୁ ତ ଗଲା। 5 ବର୍ଷ ହେଲା ବ୍ରିଜ୍ ହେବାର୍ ନି, ଝୁଲନ୍ ପୋଲ୍। ସେଥିର୍ଲାଗି ଆମର ଏ ବିଜନେସ୍ ସବୁ ଢପ୍ ହେଇକି ସବୁ ବିଜନେସ୍ ମାନେ ବନ୍ଦ ହେଇଗଲାନ। ସରକାର ପଦକ୍ଷେପ ନେବାର୍ ନି, ସେଥିର୍ଲାଗି ଆମେ ଭାରି ଦୁଃଖିତ। କେବେ ଆମର ସେ ବ୍ରିଜ୍ ହେବା, କେବେ ଦୋକାନ ଖୋଲା ହେବା? ଆଉ 100 ଟଙ୍କା ବି ବେପାର ନିନ, କାହିଁ 1000 2000 ବେପାରଟା। ଆମେ ହାତ ବାନ୍ଧିକିରି ବସିଛୁ। ଆମର ମନର ଦୁଃଖ କେହି ଶୁଣୁନାହାନ୍ତି।
ଝୁଲେନ୍ ପୋଲ ଭାଙ୍ଗିଯିବାରୁ ଆମର ଅବସ୍ଥା ଶୋଚନୀୟ ହେଇଯାଉଛି। ଖାଇବାର ପିଇବାର ଅବସ୍ଥା ବହୁତ ଜଟିଳୀୟ ହେଇଗଲାଣି। ତ ଝୁଲେନ୍ ପୋଲ ଜଲ୍ଦି ହେଲେ ଆମେ ଉପକୃତ ହେମୁ। ଆଉ ଏତେ ବରଷ ହେଇଗଲାନ, ଆଜି ପର୍ଯ୍ୟନ୍ତ ଝୁଲେନ୍ ପୋଲ ନୁହେଁ ହୁଏ।
ବ୍ରିଜ ଭାଙ୍ଗିବା ପରେ ପରେ ପୂର୍ବ ସରକାର ଏହା ପାଖରେ ଆଉ ଏକ ପୋଲ ନିର୍ମାଣ କାମ ଆରମ୍ଭ କଲେ। ସରକାର ବଦଳିଗଲା ସିନା, ବ୍ରିଜ ନିର୍ମାଣ କାମ ସରିପାରିଲା ନାହିଁ। ବ୍ରିଜ ଭାଙ୍ଗିବାର 5 ବର୍ଷ ପରେ ସ୍ଥିତି ଯଥା ପୂର୍ବମ ତଥା ପରମ। ଖର୍ଲା ନଦୀ ଉପରେ ନିର୍ମାଣାଧୀନ ପୋଲ କାମ ସମ୍ବଲପୁର ଏକ ଠିକା ସଂସ୍ଥା କରୁଛି। ଏଥିପାଇଁ କିଛି କମ୍ ନୁହେଁ, 14 କୋଟି 33 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଛି। କିନ୍ତୁ ବିଭିନ୍ନ ସମୟରେ ବିଭିନ୍ନ ଆଳ ଦେଖାଇ କାମ ବନ୍ଦ ରହୁଛି। ଏହାରି ଭିତରେ ପ୍ରକଳ୍ପର ନକ୍ସା ବି ବଦଳି ଯାଇଛି। ଯାହା ଯେତିକି କାମ ହୋଇଛି, ସେଥିରେ ସନ୍ତୁଷ୍ଟ ନୁହନ୍ତି କୁଚିଣ୍ଡା ସହରବାସୀ।
ବ୍ରିଜ୍ ତ ଭାଙ୍ଗଲା ଦିନୁ ପୁରା ମାନେ ବେପାର ଡାଉନ୍ ହେଇଯାଇଛି। ଆଉ ଯେନ୍ଟାକି ରୋଜଗାର ଡେଲି 12-15 ହଜାର ହେଉଥିଲା, ଏବେ ସେଟା 200-300ରେ ପୁରା ପଲେଇ ଆଇଛି। ଆଉ ମାନେ ଘର ଭଡ଼ା ବି ବାହାରୁନି କି କିଛି ବାହାରୁନି କି ନିଜର ଇନକମ୍ ବି ବାହାରୁନାହିଁ। ଚଲବାରଟା ତ ଇଆଡ଼େ ସିଆଡ଼େ ମେକଅପ୍ କରିକି ଚଲୁଛୁ, ଆଉ କେନ୍ତା କରିବେ କହୁନ୍? ତ ବ୍ରିଜ୍ ଲାଗି ତ କହିକି ଥକି ଗଲୁନ, କେହି ଶୁଣବାର୍ ନି, କିଛି ନି। ଆଜ 8 ବରଷ ହେଇଗଲାନ ଆମର ଦୋକାନ ଦେବାର, ଏଇଟା ବିଲକୁଲ ମାନେ ବେପାର ନି ହେବାର୍, ଚଲବାର୍ ଟିକେ ମୁସ୍କିଲ ହେଇଛୁ ପୁରା।
ଇନୁ ଆମେ କେମିତି ଯିବାର୍ ଲାଗି ଯଦି ଚାହୁଁଛୁ ବେଲେ ବି ଆମକେ ବୁଲିକିରି ଯାଇ ଲାଗୁଛେ ଲାଡ଼ ବକ୍ସମା କେନ୍ସି ଯିବାର୍ ଲାଗି ବି। ହସ୍ପିଟାଲରେ ବି ଯେନ୍ସି କାମ ଆମକେ ଲେଟ୍ ଲାଗୁଛେ, ଯେନ୍ଟାକି ଏକଦମ ନିଛାଟିଆ ଜାଗା। ଇନେ ଦୋକାନ ବଜାର ଥିଲା, ଯେନ୍ଟାକି ଶ୍ମଶାନ ଭୂମି ଲେଖା ଦେଖାଯାଉଛେ। ତାର କିଛି ଅବସ୍ଥା ଏତେ ଖରାପ ଅଛେ, ଯେନ୍ଟାକି 500 ଟଙ୍କା ବିକ୍ରି ହେଉଥିଲା ଗୋଟେ ପାଣ୍ଟେଲାନେ, ସେନେ 25 ଟଙ୍କା ବିକ୍ରି ନାଇଁ ହେବାର୍। ଲୋକମାନେ ଘିନବେ କାଣା? ଏକଦମ ନିଛାଟିଆ ଜାଗା ଲେଖି ଚଲୁଛି ଏଇଟା। ଯେନ୍ ଝୁଲନ ପୋଲ ଭାଙ୍ଗିଯିବା ଦ୍ୱାରା ଏଇ ଅବସ୍ଥା ହେଇଛେ, ଯେନ୍ଟାକି 4 ବର୍ଷ ହେଲା ଆଜି ଝୁଲନ ପୋଲ କମ୍ପ୍ଲିଟ୍ ନାଇଁ ହେବାର୍। ଆଉ ଆମେ ବହୁତ ଅସୁବିଧାର ସମ୍ମୁଖୀନ କରୁଛୁଁ।
ପୋଲ ନିର୍ମାଣରେ ଅହେତୁକ ବିଳମ୍ବ, ସହରବାସୀଙ୍କର ସମସ୍ୟା ସମ୍ପର୍କିତ ଅଭିଯୋଗ ପରେ କ୍ଷେତ୍ର ପରିଦର୍ଶନ କରିଥିଲେ ପଞ୍ଚାୟତରାଜ ଓ ଗ୍ରାମ ଉନ୍ନୟନ ମନ୍ତ୍ରୀ ରବି ନାୟକ। ମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ବି କରିଛନ୍ତି। 2026 ଜୁନ୍ ମାସ ଭିତରେ ବ୍ରିଜ କାମ ସରିଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି।
ବ୍ରିଜ୍ ଭାଙ୍ଗିଗଲା, ସହର ଗାଁ ହୋଇଗଲା, ଲୋକେ ଆସିଲେନି, ବେପାର ଚାଲିଲାନି। ଅନେକ ଦୋକାନୀ ବ୍ୟବସାୟ ବନ୍ଦ ହୋଇଯିବା ଫଳରେ ଅନ୍ୟତ୍ର ସ୍ଥାନାନ୍ତର କରିଦେଲେ ନିଜ ଦୋକାନ। ଏବେ ଝୁଲେନ୍ ପୋଲକୁ ଝୁରୁଛି କୁଚିଣ୍ଡା ସହର। କେବେ ହେବ ଏଇ ଲାଇଫ୍ ଲାଇନ୍ର ଝୁଲେନ୍ ପୋଲ ନୂତନ ବ୍ରିଜ୍, ସେଇ ଦିନକୁ ଅପେକ୍ଷା ସମସ୍ତଙ୍କର। କୁଚିଣ୍ଡା ମନ୍ଦିର ଛକରୁ ତପନ କୁମାର ଦାସ, କନକ ନ୍ୟୁଜ୍।